ବଡ଼ବିଲ ମହୋତ୍ସବର ତୃତୀୟ ଦିନରେ ଯୋଗଦେଲେ ଉଚ୍ଚ ଶିକ୍ଷାମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ବହୁ ଆଡମ୍ବର ସହକାରେ ପାଳନ ହୋଇଚାଲିଛି ବଡ଼ବିଲ ମହୋତ୍ସବ। ଏହି ଅବସରରେ ତୃତୀୟ ଦିନରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଲେ ଉଚ୍ଚ ଶିକ୍ଷାମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏହି ପରିପ୍ରେକ୍ଷୀରେ ସେ ବଡ଼ବିଲ କିରିବୁରୁ ଛକଠାରେ ପହଞ୍ଚିବା ପରେ ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ଚନ୍ଦ୍ରଗୁପ୍ତ ପ୍ରସାଦ ଓ କେନ୍ଦୁଝର ଜିଲ୍ଲା ସାଂସଦଙ୍କ ବଡ଼ବିଲ ପୌରାଞ୍ଚଳ ପ୍ରତିନିଧି ନୀଳମଣି ମହାନ୍ତ ଓ ଶତାଧିକ ସଂଖ୍ୟାରେ ବିଜେପି କର୍ମୀ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ପାଛୋଟି ନେଇ ଉତ୍ସବ ପଡ଼ିଆକୁ ନେଇଥିଲେ। ତାଙ୍କ ସହ ଚମ୍ପୁଆ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହି ଅବସରରେ କେନ୍ଦୁଝର ସାଂସଦଙ୍କ ବଡ଼ବିଲ ପୌରାଞ୍ଚଳ ପ୍ରତିନିଧି ନୀଳମଣି ମହାନ୍ତ ଓ ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ଚନ୍ଦ୍ରଗୁପ୍ତ ପ୍ରସାଦ, ସମାଜସେବୀ ବିଜୟ ମହାନ୍ତି ସମେତ ଆଖପାଖ ଅଞ୍ଚଳର ଜନସାଧାରଣ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ ଏବଂ ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ରନାଥ ପିଙ୍ଗୁଆ, ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା, ବଡ଼ବିଲ ପୌର ଅଧିକାରୀ ରମେଶ ଚନ୍ଦ୍ର ନାୟକ, ବଡ଼ବିଲ ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ଚନ୍ଦ୍ରଗୁପ୍ତ ପ୍ରସାଦ, ସମ୍ପାଦକ ନୀଳମଣି ମହାନ୍ତ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀଙ୍କୁ ପାରମ୍ପରିକ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ସ୍ୱାଗତ କରି ମଞ୍ଚକୁ ପାଛୋଟି ନେଇଥିଲେ ଏବଂ ପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ବଡ଼ବିଲ ମହୋତ୍ସବ ପଡ଼ିଆଠାରେ ଲାଗିଥିବା ଅଞ୍ଚଳର ବିଭିନ୍ନ କଳାକୃତି ଓ ବିଭିନ୍ନ ସଂଗଠନର ପ୍ରସ୍ତୁତି ସାମଗ୍ରୀ ସାଙ୍ଗକୁ ବଡ଼ବିଲ ବନଖଣ୍ଡ ବିଭାଗ ପକ୍ଷରୁ କରାଯାଇଥିବା ପ୍ରଦର୍ଶନୀ ଓ ବିଭିନ୍ନ ଖାଦ୍ୟ ସାମଗ୍ରୀ ଲୋକଙ୍କୁ ବେଶ ମନୋରଞ୍ଜନ କରିବାର ଖୋରାକ ଯୋଗାଇଥିବା ଦେଖିବାକୁ ମିଳିଥିଲା ଓ ଏହାକୁ ସେମାନେ ଉପଭୋଗ କରିଥିଲେ। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବଡ଼ବିଲ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ବଡ଼ବିଲ ମହୋତ୍ସବର ଏ 26ତମ ସଂସ୍କରଣରେ ଉପସ୍ଥିତ ରହିବା ମୋ ପାଇଁ ସୌଭାଗ୍ୟର କଥା। ଆଜି ଏଠାରେ ସ୍ଥାନୀୟ ବରେଣ୍ୟ ବିଧାୟକ ଏବଂ କାର୍ଯ୍ୟକାରୀ ସଭାପତି, କାର୍ଯ୍ୟକାରୀ ସମ୍ପାଦକ, ଆମ ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟି ସମସ୍ତଙ୍କର ବରେଣ୍ୟ ଉପସ୍ଥିତିରେ ଆଜି ବଡ଼ବିଲ ମହୋତ୍ସବ ଭବ୍ୟତାର ସହିତ ସମାପିତ ହେଇଛି। ଆଜି ତୃତୀୟ ଦିନ। ଏଠାରେ ଯେଉଁଭଳି ଭାବରେ ଜନସାଧାରଣଙ୍କର ଭିଡ଼ ପରିଲକ୍ଷିତ ହେଉଛି ଏବଂ ଯେଉଁଭଳି ଭାବରେ ସ୍ଥାନୀୟ ବ୍ୟବସାୟୀ ତଥା ସ୍ୱୟଂ ସହାୟକ ଗୋଷ୍ଠୀକୁ ଗୋଟେ ବଜାରର ଅବସର ଦିଆଯାଉଛି, ଇଏ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ସହିତ ଏ ମହୋତ୍ସବ ଗୋଟେ ମହାନ ଉତ୍ସବ ବା ମହାନ ଉତ୍ସାହର ଭାବକୁ ନେଇ ଆଗକୁ ଯାଉଛି, ଯେଉଁଥିରେ ବିକାଶର କଥା ଅଛି, ଏ ଅଞ୍ଚଳର କଥା ଅଛି, ଏ ଅଞ୍ଚଳର ଗାରିମାର କଥା ଅଛି, ସମୃଦ୍ଧିର କଥା ଅଛି। ଏଠି ଆଲୋଚନା ହେଉଛି ରିଙ୍ଗ ରୋଡ ଠାରୁ ଆରମ୍ଭ କରି ମେଡିକାଲ ପର୍ଯ୍ୟନ୍ତ। ଏଠି ଆଲୋଚନା ହେଉଛି ସଂସ୍କୃତିକୁ ସୁରକ୍ଷା ଦେବା ପର୍ଯ୍ୟନ୍ତ ଏବଂ ଏ ମଞ୍ଚ ମଧ୍ୟ ସମ୍ବର୍ଦ୍ଧିତ କରୁଛି ପରିବେଶ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ପ୍ରତିଭା ଅର୍ଜନ କରିଛନ୍ତି ଏବଂ ଯେଉଁମାନେ ଏ ମା ମାଟି ମାତୃଭାଷା ପ୍ରତି ନିଜର ଅବଦାନ ଯୋଗଦାନ ରଖିଛନ୍ତି। ତେଣୁ ଇଏ ବର୍ଣ୍ଣାଢ୍ୟ ପରିବେଶ ସମସ୍ତଙ୍କୁ ଆଗକୁ ନେବା ପାଇଁ ପ୍ରେରଣା କରୁଛି, ବଡ଼ବିଲ ମାଟିର ବିକାଶର ଦ୍ୱାର ଫିଟାଉଛି। ଏହି ଅବସରରେ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ଆପଣ ପ୍ରଥମ ଥର ପାଇଁ ବଡ଼ବିଲ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି ଏବଂ ଯେଉଁ ଆପଣ ବଡ଼ବିଲ ମହୋତ୍ସବ ଅଛି, ଆପଣଙ୍କ କ'ଣ ଅନୁଭୂତି ରହିଲା, ସେ ବିଷୟରେ ଟିକେ ସାର୍ କହିବେ।
ପ୍ରଥମ ଥର ନୁହେଁ, ବଡ଼ବିଲକୁ ଅନେକ ଥର ଆସିଛି।
କିନ୍ତୁ ମନ୍ତ୍ରୀ ହିସାବରେ
ମହୋତ୍ସବକୁ ନାଇଁ, ମନ୍ତ୍ରୀ ହିସାବରେ ବି ଆଗରୁ ଆସିଛି। ବଡ଼ବିଲ ମହୋତ୍ସବକୁ ମୋର ପ୍ରଥମ ଥରର ଆଗମନ ହେଲା ଏବଂ ବଡ଼ବିଲ ମୁଁ ଯେଉଁ କଥା କହୁଥିଲି, ଏଠାରେ ଛଟ୍ ବି ପାଳନ କରାଯାଏ, ଏଠି ଦୀପାବଳି ବି ପାଳନ କରାଯାଏ, ଏଠି ନବରାତ୍ରି ବି ପାଳନ କରାଯାଏ, ଏଠି ରଥଯାତ୍ରା ବି ପାଳନ କରାଯାଏ। ସମଗ୍ର ଭାରତ ବର୍ଷକୁ ଗୋଟିଏ ସ୍ଥାନରେ ଯଦି ଦେଖିବାକୁ ଚାହିଁବେ, ଏ ବଡ଼ବିଲ ତାର ପ୍ରକୃଷ୍ଟ ଉଦାହରଣ ଅଟେ। ତେଣୁ ଇଏ ଗୋଟେ ଭାରତବର୍ଷକୁ ପାଖରୁ ଦେଖିବାର ଅନୁଭବ ଯାହା ବଡ଼ବିଲ ମହୋତ୍ସବକୁ ଆସିବା ସମ୍ଭବ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।